କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ରାଜସ୍ଥାନ ପରିଷଦର ସ୍ୱର୍ଣ୍ଣ ଜୟନ୍ତୀକୁ ନେଇ 4 ଦିବସୀୟ ଗ୍ରୀଷ୍ମକାଳୀନ ଶିବିରର ଶୁଭାରମ୍ଭ ଅମର ଭବନ ପରିସରରେ ପରିଷଦର ପୂର୍ବ ଅଧ୍ୟକ୍ଷ ମହାବୀର ତୋଦି କରିଥିଲେ। ଏହି ଅବସରରେ ପରିଷଦର ଅଧ୍ୟକ୍ଷ ଶୈଳେନ୍ଦ୍ର ମାରଟିଆ, ଉପାଧ୍ୟକ୍ଷ ଯୁଗଳ କିଶୋର ମାରଟିଆ, ସମ୍ପାଦକ ପବନ ଗେଡ଼ିଆ, ଯୁଗ୍ମ ସମ୍ପାଦକ ଗୋପୀ ଖେମାନୀ, ରାଜସ୍ଥାନ ପରିଷଦ ମହିଳା ଶାଖାର ସଂଯୋଜିକା ରଶ୍ମି ଖେମାନୀ ସହ ସଂଯୋଜିକା କବିତା ଡାଗା, ସଦସ୍ୟ ଅନ୍ନପୂର୍ଣ୍ଣା ମାରଟିଆ, ରଶ୍ମି ଧବାଳିଆ, ସରିତା ଖେମାନୀ, ପ୍ରୀତି ପୋଦାର, ରକ୍ଷା ଅଗ୍ରୱାଲ, କୁସୁମ ଅଗ୍ରୱାଲ, ସୁନୀତା ମାରଟିଆ ଓ ଅନ୍ୟ ସଭ୍ୟ, ପରିଷଦର ପଦାଧିକାରୀ ଉପସ୍ଥିତ ଥିଲେ। ରାଜସ୍ଥାନ ପରିଷଦ ମହିଳା ଶାଖା ପକ୍ଷରୁ ଏହି 4 ଦିବସୀୟ ଗ୍ରୀଷ୍ମକାଳୀନ ଶିବିରରେ ପିଲାଙ୍କୁ ଡ୍ୟାନ୍ସ, କ୍ରୀଡ଼ା, ଚିତ୍ରାଙ୍କନ, ନିବନ୍ଧ, ବକ୍ତୃତା ଓ ଅନ୍ୟାନ୍ୟ ପ୍ରତିଯୋଗିତା ଉପରେ ପ୍ରଶିକ୍ଷଣ ଦିଆଯିବ। ଏହି ଶିବିରରେ 70ରୁ ଉର୍ଦ୍ଧ୍ୱ ପିଲାମାନେ ଆଜି ଯୋଗ ଦେଇଥିଲେ। ରାଉରକେଲା ସମେତ ଅନ୍ୟ ରାଜ୍ୟରୁ ଆସିଥିବା ପିଲାମାନେ ଗ୍ରୀଷ୍ମକାଳୀନ ଶିବିରରେ ଯୋଗ ଦେଇଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।